ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏପରି ଜଣେ ବର୍ଷିଆନ ବରିଷ୍ଠ ଅଭିଜ୍ଞ ନେତା ଅଛନ୍ତି, ଯାହାଙ୍କୁ ସବୁ ଦଳର ଲୋକେ ସମ୍ମାନ ଦିଅନ୍ତି। ତାଙ୍କର ଦବଦବା ଅଛି। ତାଙ୍କ ତୁଣ୍ଡ ଖୋଲିଲେ କିଛି ଲୋକଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହୁଏ। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିରେ ତାଙ୍କ ସ୍ଥିତି, ପରିସ୍ଥିତି, ଅବସ୍ଥା, ବ୍ୟବସ୍ଥା ଏବଂ କିଛି ଅଭିଯୋଗ, କିଛି ଘଟଣାରେ ତାଙ୍କ ଅଭିଯୋଗ ସମ୍ପୃକ୍ତି ନେଇ ଖୋଲା କଥାରେ ଖୋଲିକି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେଡ଼ିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପାରାଦୀପର ବିଧାୟକ ଡାକ୍ତର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ STF ତଦନ୍ତ କରୁଛି, ଟିଟୋ ସାମ୍ରାଜ୍ୟର ଖୋଲତାଡ଼ ହେଉଛି, ଲିଙ୍କ ଯାଇକି ପହଞ୍ଚିଲାଣି ପାରାଦୀପରେ। ଆପଣ ପାରାଦୀପର ବିଧାୟକ, ଟିଟୋକୁ ଏତେ ସାହାଯ୍ୟ କିଏ କରୁଥିଲା?
ଟିଟୋର ଅପରାଧ ସାମ୍ରାଜ୍ୟ ହେଉଛି ପ୍ରକୃତରେ କେନ୍ଦ୍ରାପଡ଼ା। 2006 ମସିହା ପର୍ଯ୍ୟନ୍ତ ସେ ମହାନଦୀ ପୋଲ ଡେଇଁକିରି ପାରାଦ୍ୱୀପ ପ୍ରବେଶ କରିବାକୁ ସାହସ କରିନଥିଲେ। କିନ୍ତୁ 2006 ପରଠାରୁ ସିଏ ଯାଆନ୍ତିନି ପାରାଦ୍ୱୀପ, କିନ୍ତୁ ତାଙ୍କର ଯେଉଁ ଚଣ୍ଡୀ ଚେଲା ଅଛନ୍ତି ସେମାନେ ପାରାଦ୍ୱୀପ ଯାଆନ୍ତି। ପାରାଦ୍ୱୀପ ଯାଆନ୍ତି କାହା ପାଇଁ ନା ସେଠି ଜଣେ ଅପରାଧ ପ୍ରବଣ ଯୁବକ ଅଛନ୍ତି, ତାଙ୍କ ନାଁ ବାପି ସରକାର।
ଯିଏ କଂଗ୍ରେସ ନେତା।
କଂଗ୍ରେସ ହେଇଛନ୍ତି, କଂଗ୍ରେସରେ ନଥିଲେ ତ, ଏବଂ ତାଙ୍କର ଜଣେ ଆଉ ସହଯୋଗୀ ଅଛନ୍ତି ପଟ୍ଟନାୟକ ବୋଲି, ସେମାନଙ୍କର ସନ୍ତୋଷ ପଟ୍ଟନାୟକ।
କିନ୍ତୁ ନେତା ହେଇଛନ୍ତି। ପୁରା ନାଁ କହୁନାହାନ୍ତି। ସନ୍ତୋଷ ପଟ୍ଟନାୟକ।
ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଟିଟୋର ପିଲାମାନେ ଯାଆନ୍ତି। ସେମାନେ କେବଳ IOCLରେ, ତୈଳ ବିଶୋଧନାଗାରରେ ଲୁଟ୍ କରିକିରି କେତେ ଟଙ୍କା ରୋଜଗାର କରୁଛନ୍ତି ତାର ହିସାବ ମୁଁ କରିପାରିବିନି। ନିକଟରେ ଗୋଟେ କଥା ମୁଁ ଯାହା ଶୁଣିଲି, କାହିଁକି ଖୋଳତାଡ଼ ଆରମ୍ଭ ହେଲା, ନିକଟରେ ପାରାଦ୍ୱୀପର ନିଷିଦ୍ଧାଞ୍ଚଳରେ IOCLର ଗୋଟେ ପେଟ୍ରୋଲ ପମ୍ପ ଥିଲା। ସେ ପେଟ୍ରୋଲ ପମ୍ପରେ ପୂର୍ବରୁ ଆଉ ଜଣେ କିଏ ତାକୁ ଚଳାଉଥିଲା, କିନ୍ତୁ ଏବେ ନିକଟରେ ସେ ଲୋକଠୁ ଆଣିକି ତାକୁ ଟିଟୋକୁ ଦିଆହେଇଛି। ତେଣୁ ଟିଟୋକୁ କିଏ ଦେଇଛି?
କିଏ ଦେଇଛି?
କହୁଛି ପରା ସେ କଥା, କିଏ ଦେଇଛି। ବୋଧହୁଏ ଯେହେତୁ IOCLର କଥାଟା ଦିଆହେଇଛି, ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବେ। ସେଇ କଥାଟା ବାହାର କରିବା ପାଇଁ ଗୋଟେ କ୍ରାଇମବ୍ରାଞ୍ଚ ଏନକ୍ୱାରି ଅର୍ଡ଼ର କଲେ।
ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରଡ଼ ଘଣାରେ ପକାଇବା ପାଇଁ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଲା।
ମୁଁ ଭାବୁଛି, ମୁଁ ଜାଣେନି, କେହି ମୋତେ କହିନାହାନ୍ତି।
ଆପଣଙ୍କ ଭାବିବା ବି ତ ଏତେ ଭୁଲ ନୁହେଁ।
ଆଚ୍ଛା, ସେ କଥାଟି ଯେମିତି ଧର୍ମେନ୍ଦ୍ର ପ୍ରଧାନ ଜାଣିଲେ, ତତ୍କ୍ଷଣାତ ଟିଟୋକୁ IOCLର କିଏ ଦେଇଛି ପେଟ୍ରୋଲ ପମ୍ପ ତାର CBI ତଦନ୍ତ ଆଦେଶ ଦେଇଦେଲେ। ଆଦେଶ ଦେଇଦେଲା ପରେ ଏଠି ବର୍ତ୍ତମାନ STF ଖୋଜୁଛି କାହାକୁ କେଉଁଠି ବାନ୍ଧିବ। ସେଠି ଗୋଟେ ବାପୁ ପରିଡ଼ା ବୋଲି ଗୋଟେ ଲୋକ, ଯୁବକଟିଏ, ମୋର ସହଯୋଗୀ ନୁହଁ, ମୋର ଶତ୍ରୁ।
ଯିଏ ଆପଣଙ୍କର ସହଯୋଗୀ। ବାପୁ ପରିଡ଼ା?
ହଁ, କିନ୍ତୁ ତା ଘରଟା ମୋର ସେଠି, ମୋ ନିର୍ବାଚନର ଲୋକ, ମୋର ଶତ୍ରୁ ନୁହଁ ସିଏ।
ଜ୍ୟୋତିକାନ୍ତ ପରିଡ଼ା ଆପଣଙ୍କ ଶତ୍ରୁ?
କିନ୍ତୁ ପ୍ରାୟ 10 ବର୍ଷ 12 ବର୍ଷ ତଳେ ସେଠି ମୁନା ପତି ବୋଲି ଗୋଟେ ଲୋକକୁ ଫାୟାରିଂ କରି ମାରିଦେଇଥିଲେ।
ବିଜେଡ଼ିର ଯୁବ ନେତା ଥିଲେ ସେ।
ହଁ, ସେ ମୁନା ପତିରେ ଯେ ମୋର ଜଣେ ଅତି ସମର୍ଥକ ଶିକ୍ଷିତ ପିଲା, ତାକୁ ମାରିଦେଲେ। ଯେଉଁଦିନ ମାରିଲେ ରାତି 10ଟା ବେଳେ, ତା ପରଦିନ ଦିନ 10ଟା ବେଳେ ମୁଁ ଏମାନଙ୍କୁ ଧରେଇଦେଲି ପୋଲିସକି।
କାହାକୁ? ବାପୁ ପରିଡ଼ା?
ହଁ, ସେ 2 ବର୍ଷ କାଳ ଜେଲରେ ରହିଲେ। ତେଣୁ ସେ ମୋ ଲୋକ ନୁହନ୍ତି, କିନ୍ତୁ ସେ ଜେଲରେ ବାହାରିଲା ପରେ ଯେହେତୁ ମୁଁ ସେଠି ବିଧାୟକ ଅଛି 40 ବର୍ଷ ହେଲା, ପ୍ରତିଦିନ ଯେଉଁ ଘଟଣା ଘଟେ, କିଏ କାହାକୁ ମାଇଲା, କିଏ କାହାଠୁ ଟଙ୍କା ଛଡ଼େଇଲା, କିଏ କାହାକୁ କ'ଣ କଲା, ନାଇଁ, ମୋ କତିକି ଖବରଟା ଆସିବ ନା ନାଇଁ, ଥାନାକୁ ଗଲେ ଆସିବ।
ଆପଣ ଅପଡେଟ୍ ରୁହନ୍ତି।
କିନ୍ତୁ ବିଗତ 2-3 ବର୍ଷ ଭିତରେ ବାପୁ ପରିଡ଼ା ନାଁରେ କୌଣସି ଥାନାରେ କୌଣସି ଅଭିଯୋଗ ହେଇନାହିଁ।
ଟିଟୋର ଅନେକ ସହଯୋଗୀ ଗିରଫ ହୋଇଛନ୍ତି STF ଦ୍ୱାରା।
ମୁଁ ସେୟା କହିଲି।
କିନ୍ତୁ ବାପୁ ପରିଡ଼ା ସମ୍ପର୍କରେ ଆପଣ କେବଳ କାହିଁକି କହିଲେ ଯେ କହିଲେ ଆର କିଛି ଦୋଷ ନାହିଁ?
ଦୋଷ ନାହିଁ କହିଲିନି ମୁଁ, ଦୋଷ ନାହିଁ। ମୁଁ କହିଲି ବାପୁ ପରିଡ଼ା ମୁନାପତି ମର୍ଡ଼ର କେସ୍ରେ 2 ବର୍ଷ ଜେଲରେ ଥିଲା, କିନ୍ତୁ ଜେଲରେ ଆସିଲା ପରେ 2-3 ବର୍ଷ ହେଲା ତା ନାଁରେ କୌଣସି ଅଭିଯୋଗ ମୁଁ ଶୁଣି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ତାର ଟିଟୋ ସହିତ କେବେ ସମ୍ପର୍କ ନାହିଁ, ସେଇଟା ମୁଁ ଜାଣିଛି।
ଏ କଥା ଆପଣ କେମିତି ଜାଣିଲେ? ଟିଟୋ ସହିତ ସମ୍ପର୍କ ନାହିଁ?
ମୁଁ ଜାଣିଛି। ଆରେ ପାରାଦ୍ୱୀପରେ କିଏ କ'ଣ କର କାହା ଘରେ ସୋରି
କାରଣ ସିଏ ତ ହିଷ୍ଟ୍ରି ସିଟର ନା, ତା ନାଁରେ 27 28 ମାମଲା ରହିଛି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯଦି 27 28 ମାମଲା ତା ବିରୁଦ୍ଧରେ ଅଛି, ପୋଲିସ କ'ଣ କରୁଥିଲା ଯାଏ?
ସେ ତ ଆପଣଙ୍କ ଶାସନ।
ସେଇ ଶାସନ କଥା ମୁଁ କହୁଛି ପରା।
18 ବର୍ଷ ହେଲା ଆପଣ ଶାସନ କରୁଛନ୍ତି।
ମୁଁ ଶାସନ କରୁନି, ବିଜୁ ଜନତା ଦଳ ଶାସନ। ମୁଁ ସେଇ ଶାସକ କଥାକୁ ପଚାରୁଛି।
ଶାସକ ଦଳର ବିଧାୟକ, ବରିଷ୍ଠ ବିଧାୟକ।
ମୁଁ ସେଇ ଶାସକ କଥାକୁ ପଚାରୁଛି, ଥରେ ପଚାରୁନି, ହଜାର ଥର ପଚାରୁଛି।
ବାପୁ ପରିଡ଼ାକୁ ଯେତେବେଳେ ଫାୟାରିଂ ହେଇଥିଲା, ଆପଣ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି ଯେ ତାଙ୍କୁ ଯେତେବେଳେ ଆପୋଲୋ ଅଣା ହେଲା, ଆପଣ କହିଲେ ଟିକେ ଦେଖିବ ଭଲ କି ଯେମିତି ଚିକିତ୍ସା କରିବ।
ଗୋଟାଏ ଜାଗାରେ ଦେଖିଦେ, ମୁଁ ତାକୁ ସପୋର୍ଟ କରିଥିବି। କଟକ ମେଡ଼ିକାଲରେ କହିଲେ ଏତେ ଏତେ ସିରିୟସ୍ ଯେ ଆମେ କିଛି କରିପାରିବୁନୁ। ସେ ତ ଆମ ଗାଁର ଲୋକ, ଷଣ୍ଢପୁରର ଲୋକ। ତା ବାପା ମୋତେ ଟେଲିଫୋନ୍ କଲା କାନ୍ଦିକିରି, ଏଇଆ ହେଇଛି। ମୁଁ କହିଲି ତାହେଲେ ତୁମେ ତାକୁ ଆପୋଲୋକୁ ପଠେଇ ଦିଅ, ମୁଁ ଆପୋଲୋକୁ କହିଦେଉଛି। ଆପୋଲୋ ଡାକ୍ତରକୁ ମୁଁ କହିଦେଲି, ସେ ଆସିଲା। 15-20 ଦିନ କି 25 ଦିନ ରହିକିରି ଭଲ ହେଇଗଲେ। ମୁଁ କେବେ ଯାଇନି କି ତାଙ୍କୁ ଦେଖା କରିନି।
ଦେଖା କରିନାହାନ୍ତି।
କିନ୍ତୁ ଜଣେ ଲୋକ ମୋ ନିର୍ବାଚନ ମଣ୍ଡଳୀର, ସେ ଦସ୍ୟୁ ହେଇପାରେ, ଯାହା ହେଇପାରେ, ତାକୁ ଫାୟାରିଂ ହେଇ ସେ ଡାକ୍ତରଖାନାରେ, ତା କଥା ମୁଁ ବୁଝିବିନି?
ବୁଝିବେ ଆପଣ। କିନ୍ତୁ ଏ ସବୁ ପରେ ଆପଣଙ୍କ ଯିଏ ପରମ ଶତ୍ରୁ ବାପି ସର୍କିଲ, ସିଏ ଗୋଟେ ଗଣମାଧ୍ୟମ ସମ୍ମିଳନୀ କରିଥିଲେ, କିଛି ଫଟୋ ଦେଖେଇଥିଲେ ଯେ ବିଜେଡ଼ି ରେଲିରେ ବାପୁ ପରିଡ଼ା ଅଛନ୍ତି, ଆପଣଙ୍କର ସଭା ସମିତି ଆୟୋଜନ କରନ୍ତି, ଏସବୁ ସଙ୍ଗୀନ ଅଭିଯୋଗ ଆଣିଥିଲେ ଆପଣଙ୍କ ବିରୁଦ୍ଧରେ।
ଆଚ୍ଛା, ଏମିତିଆ ଫଟୋ ଦେଖେଇଲେ?
ହଁ, ବାପି ସର୍କିଲ।
ବାପୁ ପରିଡ଼ା ସେ ପାରାଦ୍ୱୀପ ନିର୍ବାଚନର ଲୋକ। କେତେବେଳେ ସଭା ସମିତି ହେଇଥିବ, ନବୀନ ପଟ୍ଟନାୟକ ଯାଇଥିବେ, ସେ କିଏ ଆଉ କିଏ ଯାଇଥିବ, ସେ ରାଲିକି ଆସିବାଟା ମାନେ କ'ଣ ସେ ବିଜେଡ଼ିର ଲୋକ ହେଇଗଲା?
ସେ ବିଜେପି ଲୋକ ନୁହନ୍ତି?
ବିଜେଡ଼ିର ଲୋକ ନୁହଁ।
ଆପଣଙ୍କ ସଭା ସମିତି ଆୟୋଜନ କରନ୍ତିନି?
ନୋ।
କିନ୍ତୁ ବାପି ସର୍କିଲ ସିଧାସଳଖ ଅଭିଯୋଗ ଆଣିଲେ।
ବାପି ସରକାର ଗୋଟେ ମଣିଷ? ବାପି ସରକାର ଘର କେଉଁଠି? ସେ ଓଡ଼ିଆ? ତା ଘର କେଉଁଠି? ଓଡ଼ିଶା ଭିତରେ। ସେ କେଉଁଠୁ ଆଇଥିଲା?
କିନ୍ତୁ ଆଜି ଦେଖନ୍ତୁ, ବାପି ସର୍କିଲ ସେଇଠି କଂଗ୍ରେସର ନେତା, ସେ ଗଣମାଧ୍ୟମ ସମ୍ମିଳନୀ ଡାକିକି ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ତୁମ୍ବି ତୋଫାନ କରୁଛନ୍ତି, ଫଟୋ ଦେଖାଉଛନ୍ତି।
ଏଇ କଥାଟା ଶୁଣି ସାରିଲେ ସିନା ମନବୋଧ ହେବ। ତାପରେ ସେ ଯେତେବେଳେ ଦୁର୍ଯ୍ୟୋଧନ ପରିଡ଼ାକୁ ମାଇଲା ପ୍ରସାଦ ହରିଚନ୍ଦନ, ତା ବିରୁଦ୍ଧରେ କହିଲେ ସେ ଟିଟୋ ଗୁଣ୍ଡା ଆଣିନି, ମାଲେସିଆର ଗୁଣ୍ଡା ଆଣିଛି, ସେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ, ସେ ମଣିଷ ମାରୁଛି, ଟଙ୍କା ଲୁଟ୍ କରୁଛି। କିଏ? ପ୍ରସାଦ ହରିଚନ୍ଦନ ବିଧାନସଭାରେ କହିଲେ, ବିଧାନସଭା ପ୍ରୋସିଡ଼ିଂ।
କାହାର? ବାପି ସର୍କିଲ ବିରୋଧରେ?
ହଁ। ତାପରେ ସେ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ କହିଲେ ମୁଁ ଜାଣିଛି ସେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ। ଗୋଟେ ଅପରାଧୀ ଯୁବକର ଭଉଣୀ ବାହାରକୁ କଲିକତା ଯାଇଥିଲା, ଆସିଲା ବେଳକୁ ମଙ୍ଗଳା ମାର୍କେଟରୁ 25 ଲକ୍ଷ ଟଙ୍କାର ଗୋଟେ ହୀରା ହାର ଆଣିକରି ଜଗତସିଂହପୁର ଏସ୍ପି ସ୍ତ୍ରୀକୁ ଉପହାର ଦେଇଛି।
ବାପି ସର୍କିଲ।
ବିଧାନସଭା ପ୍ରୋସିଡ଼ିଂରେ ଅଛି।
ଏଇଟା ପ୍ରୋସିଡ଼ିଂରେ ଅଛି?
ହଁ।
କିନ୍ତୁ ଏତେ ସବୁ ପରେ ସରକାର ଆପଣଙ୍କର, ଇନଭେଷ୍ଟିଗେଟିଂ ଏଜେନ୍ସି ଆପଣଙ୍କର, ଏସବୁରେ ତଦନ୍ତ କାହିଁ ହେଉନି?
ମୋର ସରକାର ଅଛି। ମୁଁ ବାରମ୍ବାର ପ୍ରେସକୁ କହିଛି, ମୋର ସରକାର, ମୋ ସରକାରରେ ପୋଲିସ ଅଛନ୍ତି, ମୋ ସରକାରରେ କ୍ରାଇମ୍ ବ୍ରାଞ୍ଚ ଅଛି, ସ୍ପେଶାଲ ବ୍ରାଞ୍ଚ ଅଛି, ଏଇ ଯେଉଁ ଇକୋନୋମିକ୍ ଅଫେଣ୍ଡର ଆକ୍ଟ ଅଛି। ସେ କ'ଣ କରୁଛନ୍ତି? ଏଠି କ'ଣ ଚାଲିଛି? ମୁଁ ତ କଥା ବାରମ୍ବାର ପ୍ରେସରେ କହିଛି।
ସେ ତ ରିଇନଭେଷ୍ଟିଗେସନ ଦାବି କରୁଛନ୍ତି, ମୁନାପତି ମର୍ଡର କେସ୍ର ରିଇନଭେଷ୍ଟିଗେସନ ଦାବି କରୁଛନ୍ତି।
ଯଦି ବିଧାନସଭାରେ କଥା ପ୍ରସାଦ ହରିଚନ୍ଦନ କରିଥିଲା, ତାପରେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଲା, ସେ କେଉଁଭଳି ଭାବରେ ଜୟଦେବ ଜେନାର ପୁଅକୁ କିଭଳି ଭାବରେ ବ୍ଲାକ୍ ମେଲିଂ କରିକିରି ଟିକଟ ନେଲା, ସେ କଥା ଖୋଳତାଡ଼ ହଉ।
ବ୍ଲାକମେଲିଂ କରିଥିଲେ?
ହଁ, କ'ଣ ଏଭଳି ଅସାମାଜିକ କାମ କେହି କରନ୍ତିନି।
ଜୟଦେବ ଜେନାଙ୍କ ପୁଅକୁ? କେମିତି ବ୍ଲାକମେଲିଂ କରିଥିଲେ?
ଏଇଟା ଟିଭିରେ କହିବା କଥା ନୁହଁ। ଟିଭିଟା ସରିଯାଏ, ମୋତେ ପଚାରିବେ, ମୁଁ କହିଦେବି।
ଖୋଲା କଥା ଟିକେ ଖୋଲିକି କହୁନାହାନ୍ତି।
ସେଗୁଡ଼ା ଅସନା କଥା ଗୁଡ଼ାକ କହିହେବନି ଏଠି, ସବୁ ଲୋକ ଶୁଣିଲେ ଖରାପ ଭାବିବେ।
ସେମିତିଆ ବ୍ଲାକମେଲିଂ?
ମୁଁ ଯାହା କହୁଛି, ମୁଁ ସିମ୍ପଲ୍ କଥା କହୁଛି। ସି ୱେଜର ଯେଉଁ ଜେନେରାଲ ମ୍ୟାନେଜର ମାରିଲେ, ଯାହାଦ୍ୱାରା ମହିମା ମିଶ୍ର ଜେଲରେ ରହିଲା, ବାପୁ ସର୍କଲର କ'ଣ ତାକୁ କୁହନ୍ତି, ସୁପାରି କିଲର, ସେ ଆରେଷ୍ଟ ହେଇକି ଜେଲକୁ ଗଲା। ବାପି ପରିଡ଼ା ସୁପ୍ରିମକୋର୍ଟରୁ କେମିତି ବେଲରେ ଆସିଲା? ମହିମା ମିଶ୍ର ଯେ ଓଡ଼ିଶାର ଗୋଟେ ମାନେ ଅଗ୍ରଗଣ୍ୟ ଶିଳ୍ପପତି, ବ୍ୟବସାୟୀ, ତାକୁ ଜେଲରେ ରଖିଲ। ଗୋଟେ ଅଣ ଓଡ଼ିଆ, ଗୋଟେ ଡକାୟତ, ତା ନାଁ ଏଫଆଇଆର୍ ଥିଲା, ସେ କାହିଁ ଆରେଷ୍ଟ ବେଲରେ ଆସିଲା? କେଉଁ ଭଳିଆ ପୋଲିସ ରିପୋର୍ଟ କଲା? ଏବଂ ସେ ବେଲରେ ଆସିଲା ପରେ ସୁପ୍ରିମକୋର୍ଟରୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ ତାଙ୍କ ବେଲ୍ କ୍ୟାନସଲ୍ କରିବାକୁ ସୁପ୍ରିମକୋର୍ଟକୁ ଲେଖିଛି।
ଆପଣଙ୍କର ଯିଏ ପରମ ବନ୍ଧୁ, ଆପଣଙ୍କ ଜିଲ୍ଲା ସଭାପତି ବିଷ୍ଣୁ ଦାସ, ସିଏ କହିଛନ୍ତି ଯେ ଯଦି ଏସ୍ଟିଏଫ୍ କୌଣସି ପ୍ରମାଣ ବି ମିଳେ, ଜିଲ୍ଲା ସଭାପତି ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବିଷ୍ଣୁ ଦାସର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ୱାର୍ଡ଼ ମେମ୍ବର କିଏ ତା କଥାରେ ଆସିବ କି?
ଆପଣ ଜିଲ୍ଲା ସଭାପତିଙ୍କ ବିରୋଧରେ ଏସବୁ କହୁଛନ୍ତି?
ସଭାପତି କିଏ ନା?
ବିଷ୍ଣୁ ଦାସ।
ତା କିଏ କରି ସଭାପତି? ମୁଁ ତ କରୁନି।
ଆପଣଙ୍କ ରାଜ୍ୟ ସଭାପତି କହିଛନ୍ତି।
ସେ ରାଜ୍ୟ ସଭାପତି କ'ଣ କରି ତାଙ୍କର ସମ୍ଭାଳୁନାହାନ୍ତି, ମୋର କ'ଣ ଅଛି? ମୁଁ ତାଙ୍କୁ କେବେ ଭୋଟ ଦେଇନାହିଁ, ସେ କେବେ ଭୋଟରେ ଛିଡ଼ା ହେଇନାହାନ୍ତି, କିନ୍ତୁ ସଭାପତି ଅଛନ୍ତି।
ଆପଣ ସଭାପତିଙ୍କୁ ଏବେ ମାନନ୍ତିନି ଜିଲ୍ଲା
ମୁଁ ମୋଟେ ମାନୁନି ନା। ଏବେ କହୁ ଶୁଣୁନାହାନ୍ତି, ଆଉ ଥରେ କହୁ ଶୁଣନ୍ତୁ। ସଭାପତି ଯେତେବେଳେ ଯାଆନ୍ତି ପାରାଦ୍ୱୀପ, ସେଇ ସନ୍ତୋଷ ପଟ୍ଟନାୟକ କ୍ୟାମ୍ପରେ ରହିକରି ଖାଆନ୍ତି, ପଇସା ନେଇକରି ଆସନ୍ତି।
ଏମିତିଆ ଲୋକ ଆପଣଙ୍କର ଦଳରେ ଜିଲ୍ଲା ସଭାପତି ହେଉଛନ୍ତି?
ଏ କଥା ମୋଟେ ଆପଣ ଜାଣିନାହାନ୍ତି ଆମ ଦଳରେ କିଏ ଅଛନ୍ତି। ଆଉ ଖାଲି ବରିଷ୍ଠ ନୁହଁ, ଓଡ଼ିଶା ରାଜନୀତିର ମୁଁ ହେଉଛି ବେଲାଳ ସେନ।
ଆପଣ ବରିଷ୍ଠ, ଆପଣ ବୟସ୍କ, ତାହେଲେ ତ ବେଲାଳ ସେନ ପାଖରୁ ସବୁ ଖବର ମିଳିଯିବ ମହାଭାରତ।
ଯେତେବେଳେ ବାହାରିବ ସେତେବେଳେ ଚମିକି ପଡ଼ିବେ। ବର୍ତ୍ତମାନ ବାହାରି ନାହିଁ, ବାହାରିବା ବେଳ ଆସୁଛି।
ସେ ଯେଉଁ ପଶୁପାତ ଅସ୍ତ୍ର କେବେ ବାହାରିବ?
ବାହାରିବ।
ଶ୍ରୀଯୁକ୍ତ ରାଉତ, ଦେଖନ୍ତୁ।
ବିଷ୍ଣୁ ଦାସର ଚରିତ୍ର, ତାର ଶିକ୍ଷା, ତାର ଆଚରଣ, ସେଭଳିଆ ଲୋକ ରାଜନୀତିରେ ରୁହନ୍ତି?
ରଖିଛନ୍ତି ତ?
କିଏ ରଖିଛନ୍ତି? ସେ ଯିଏ ରଖିଛନ୍ତି ତାକୁ ପଚାରୁନାହାନ୍ତି।
ରାଜ୍ୟ ସଭାପତି ରଖିଛନ୍ତି।
ତା ବଡ଼ ବାପା କିଏ ମୁଁ ଜାଣିନି।
ଦଳର ମୁଖିଆ ରଖିଛନ୍ତି।
ଆଁ?
ଦଳର ମୁଖିଆ ରଖିଛନ୍ତି, ତାଙ୍କୁ ରାଜ୍ୟସଭାକୁ ପଠେଇଥିଲେ।
ରାଜ୍ୟର
ଏବେ ମଧ୍ୟ ପଦପଦବୀ ଦେଇଛନ୍ତି।
ରାଜ୍ୟର ବାର୍ଷିକ ବଜେଟ୍ କେତେ ତାକୁ ପଚାରିଲେ କହିପାରିବେ?
ଶ୍ରୀଯୁକ୍ତ ରାଉତ, ଆପଣ ଆପଣଙ୍କ ତୁଣ୍ଡ ପାଇଁ ଜଣାଶୁଣା, କିନ୍ତୁ 9 ସେପ୍ଟେମ୍ବର 2009ରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିଥିଲା, କିନ୍ତୁ ଆଜି ଯାଏ ଆପଣ କାହିଁ କହିନାହାନ୍ତି ଯେ ଏହାର ମାଲିକ କିଏ ବାହାର କର, ଇଏ କିଏ, ଇଏ କାରବାର କରୁଥିଲା ବାହାର କର, ଇଏ କାହାର, କ'ଣ ପାଇଁ ବ୍ଲାକ୍ ରୋଜ୍ ବୁଡ଼ିଗଲା?
ଆଚ୍ଛା, ମୁଁ କହିନି ବୋଲି ଆପଣ ଜାଣିଲେ କେମିତି?
ପଦାକୁ ଆସୁନି। ଆପଣ କେଉଁଠି କହିଛନ୍ତି ମୁଁ ଜାଣିନି, କେଉଁ ଫୋରମରେ କହିଛନ୍ତି?
ପଦାକୁ କ'ଣ ଆପଣ ସବୁ କଥା ଆଣନ୍ତେ କି? ଯେଉଁ କଥାଟା ଆଣିଲେ ମୁଁ ଅସୁବିଧାରେ ପଡ଼ିବି ସେଇଟା ଆଣନ୍ତେ ନା ଆଉ।
ତାହେଲେ କେଉଁଠି କହିଥିଲେ?
ଆଁ?
କେଉଁଠି କହିଥିଲେ?
ମୁଁ ବାରମ୍ବାର କହିଛି, ପ୍ରେସକୁ କହି, ସମସ୍ତଙ୍କୁ କହିଛି।
ମୁଖ୍ୟମନ୍ତ୍ରୀଙ୍କୁ କେବେ କହିଛନ୍ତି?
ମୁଖ୍ୟମନ୍ତ୍ରୀ କାହିଁ କହିବାକୁ ଯିବି ମୁଁ?
କହିବିନି ଦଳର
ମୋର କିଛି କାମ ନାହିଁ। ମୁଁ କ'ଣ ଚାହାଳି ମାଷ୍ଟର କତିରେ ପାଠ ପଢ଼ୁଛି ସବୁ କଥାରେ ହେଡ଼ମାଷ୍ଟର ଇନକ୍ୱାରି କରିବି?
କିନ୍ତୁ ଦଳର ନେତାଙ୍କୁ କହିବେ ନା?
ନେତା କିଏ ନା?
ମୁଖ୍ୟମନ୍ତ୍ରୀ।
ଗୋଟେ ଦେଖ ନା, ମୁଁ ନରେନ୍ଦ୍ର ମୋଦି କହିଛି।
ଆପଣଙ୍କ ନେତା ମୁଖ୍ୟମନ୍ତ୍ରୀ ନୁହନ୍ତି?
ପାରାଦୀପ ପୋର୍ଟଟା ହେଉଛି ନରେନ୍ଦ୍ର ମୋଦିର, ନବୀନ ପଟ୍ଟନାୟକ ନୁହଁ।
ତାହେଲେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଇନକ୍ୱାରି କରିଥିଲା ଘଟଣାର?
କ୍ରାଇମବ୍ରାଞ୍ଚ କାହିଁ କରିଥିଲେ ମୋତେ ପଚାରି କରିଥିଲେ? ଯଦି କଲେ, ପାରାଦୀପ ବନ୍ଦରର ଯାହା ଅବସ୍ଥା, ଗୋଟେ ଅଷ୍ଟମ ନବମ ଶ୍ରେଣୀ ପଢ଼ୁଥିବା ପିଲାକୁ ଯଦି ବ୍ଲାକ୍ ରୋଜ୍ ବାବଦରେ ଖବର ଆଣିବାକୁ କହିଥାନ୍ତେ, ସେ ଖବର ନେଇ ଆସିଥାନ୍ତା। ଗୋଟେ ରାଜ୍ୟର କ୍ରାଇମବ୍ରାଞ୍ଚର ଡିଜି ଏନକ୍ୱାରି କଲେ, କିଏ କହିଲା ଏନକ୍ୱାରି କରିବାକୁ ମୁଁ ଜାଣେନି। ମୁଖ୍ୟମନ୍ତ୍ରୀ କଲେ ଭଲ କଥା। ତାଙ୍କ ରାଜ୍ୟଟା ହେଉଛି ଓଡ଼ିଶା, ସେଠି ଗୋଟେ ଜାହାଜ ବୁଡ଼ି ଗୋଟେ କ୍ରାଇମବ୍ରାଞ୍ଚ ଦେଲେ। କ୍ରାଇମବ୍ରାଞ୍ଚ ସେଠୁ ତଥ୍ୟ କିଛି ପାଇଲାନି, ନ ପାଇକରି
କ'ଣ ତ ଗୋଟେ ଲାଷ୍ଟକୁ କନକ୍ଲୁଜନ ଆସିଥିବ।
ଲେଖିଛି, ଇଏ ଜାହାଜଟି ହେଉଛି ସିଙ୍ଗାପୁରର ଜଣେ ଅନନୋନ୍ ଓନରର, ଆଉ କିଛି ନାହିଁ।
ଓନରର, ଏତିକି?
ସେତିକି।
କିନ୍ତୁ ଏବେ ସିବିଆଇ ସମୁଦ୍ର ମନ୍ଥନ କରିବ।
ହରିଦାସପୁରର ଜଣେ ସାଧାରଣ ଲୋକ, ସେ ଆରଟି ଆକ୍ଟରେ ପାରାଦୀପକି ମାଗିଲା ବନ୍ଦରକୁ। ପାରାଦୀପ ବନ୍ଦର ତତ୍କ୍ଷଣାତ ସମସ୍ତ ତଥ୍ୟ ଦେଇଦେଲା। ତେଣୁ କଥାଟା ବାହାରକୁ ଆସିଲା। ସେଠି ଗୋଟେ ରେକ୍ଟର ମାଇନ୍ସ, ଆଉ ଗୋଟେ କ'ଣ ତା ନାଁ ଅଛି, ସେ ଆଉ ଗୋଟେ ସେ କମ୍ପାନୀ, ତାର ମାଲିକ ହେଉଛି କିଏ, I Srinivasan, ଯେ ଆଇଏସ୍, ତାଙ୍କ ଶଳା।
ଯେଉଁ ଆପଣ I Srinivasan ତାଙ୍କ ଶଳା କହୁଛନ୍ତି, ସେ ଏକା କମ୍ପାନୀର ମାଲିକ ଥିଲେ ନା କିଏ ସହଯୋଗୀ ଥିଲେ?
ନାଇଁ, ଅଲଗା ଅଲଗା କମ୍ପାନୀ। ଆଙ୍କର ଥିଲା ଗୋଟେ ରେକ୍ଟର ମାଇନ୍ସ, ତା ଦେହରେ ଡାଇରେକ୍ଟ ହେଉଛନ୍ତି ଆଙ୍କର ଭାଇ।
କାହାର?
ଏଇ ଯେଉଁ ବବି ଦାସଙ୍କର।
ତାଙ୍କ ଭାଇ?
ହଁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ ସୂର୍ଯ୍ୟ ପ୍ରକାଶ ଦାସ ନା କ'ଣ।
ସିଏ ଥିଲେ?
ହଁ, ଯିଏ ମୁଖ୍ୟମନ୍ତ୍ରୀ ଗଲାବେଳେ ସେଠି ପୋଖରୀ ଉଦାହରଣ ଯିଏ ଗାଡ଼ି ଚଲାଉଥିଲା, ହଁ।
ବ୍ୟାଟେରୀ ଗାଡ଼ିରେ ବୁଲାଉଥିଲେ ଯିଏ।
ଆପଣମାନେ ଦେଖୁଛନ୍ତି, କିଛି ଦେଖୁନାହାନ୍ତି, ମୋରି ତୁଣ୍ଡରୁ ଶୁଣିକିରି ଘିଅ ଖାଇବାକୁ ଚାହୁଁଛନ୍ତି। ସେଠୁ ତା ପୂର୍ବରୁ ସେ କମ୍ପାନୀ ରେକ୍ଟର ମାଇନ୍ସର ନାଁ ଥିଲା ସେଭେନ୍ ହିଲ୍। ତାର ଫର୍ଚୁନ୍ ଟାୱାରରେ ଅଫିସ୍ ଥିଲା। ଫର୍ଚୁନ୍ ଟାୱାର ଯେମିତି ଜାହାଜ ବୁଡ଼ିଗଲା, ସେ ଅଫିସଟାକୁ ଭାଙ୍ଗି ଦିଆଗଲା। ତାର ଯିଏ ଥିଲେ ଚେୟାରମ୍ୟାନ୍, ସେ ଅଫିସରୁ ପଳେଇଲେ। ହେଇକିରି ସେ ସୂର୍ଯ୍ୟପ୍ରକାଶ ଦାସ ନା କ'ଣ, ସୂର୍ଯ୍ୟପ୍ରକାଶ ଦାସ ହେଇଗଲେ ତାର ଡାଇରେକ୍ଟର।
ଯିଏ ବବି ଦାସଙ୍କ ଭାଇ।
ହଁ, ସେ କମ୍ପାନୀର ନାଁ ହେଇଗଲା ରେକ୍ଟର ମାଇନ୍ସ। କିନ୍ତୁ ସେ ରେକ୍ଟର ମାଇନ୍ସ ହେବା ପୂର୍ବରୁ ସେ ଜାହାଜ ପାରାଦୀପରୁ 5 ଥର ଚାଇନା ଯାଇଛି। ପ୍ରତିଥର 23,800 ନା 24,800 ମେଟ୍ରିକ୍ ଟନ୍ ଲୋନ୍ ନେଇକରି ଯାଏ।
ତାର ଏଷ୍ଟିମେଟ୍ ଭ୍ୟାଲ୍ୟୁ କେତେ ହେବ?
ହଁ, ତାର ଏଷ୍ଟିମେଟ୍ ଭ୍ୟାଲୁ 30ରୁ 35 କୋଟି।
ତାର ଏଷ୍ଟିମେଟ୍ ଭ୍ୟାଲ୍ୟୁ କେତେ ହେବ? ତାହେଲେ ପୁରା ଯଦି ବ୍ଲାକ୍ ରୋଜ୍ର କଳା କାହାଣୀ ଦେଖିବେ, ଏଠି ତ ଜଣେ ବିଜେଡି ନେତାଙ୍କ ସମ୍ପୃକ୍ତି ଆସୁଛି।
ଅଛି ପରା, ଜଣାପଡ଼ୁଛି ଦେହରୁ ଆସୁନି।
ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁ ନେଉନାହାନ୍ତି?
ମୋତେ କାହିଁକି ପଚାରୁଛୁ?
କିନ୍ତୁ ଏଇଠି ବି କହୁଛନ୍ତି ଯିଏ ସମ୍ପୃକ୍ତି ଅଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଇଟା ସିବିଆଇ ଯେତେବେଳେ ନେଇଛି, ପୁଣି କାର୍ଯ୍ୟାନୁଷ୍ଠାନ ଦାବି କ'ଣ କରିବି?
ଦଳୀୟ କାର୍ଯ୍ୟାନୁଷ୍ଠାନ ତ ନେବେ ନା?
ଦଳ କ'ଣ ନେବ?
ଦଳ ନେବନି? ଜଣେ ବିଧାୟକଙ୍କର ଯଦି ସମ୍ପୃକ୍ତି
ଦଳରେ କିଏ କେତେବେଳେ ନିଏ ମୁଁ ଜାଣିନି। ଆମର ଦଳ କେମିତି ଚାଲେ, ମୁଁ ଦଳର ସଭାପତି ଉପସଭାପତି ଥିଲି, ମୁଁ ଆଉ ନାହିଁ। ମୋତେ କେହି କିଛି ପଚାରନ୍ତିନି, ଦଳ କାର୍ଯ୍ୟାଳୟକୁ ମୋତେ କେବେ ଡାକନ୍ତିନି। ତେଣୁ ମୁଁ କାହାକୁ କହିବି? ଲୋକପ୍ରତିନିଧି ସବୁବେଳ ସରକାର, ଲୋକପ୍ରତିନିଧିମାନେ ହେଉଛନ୍ତି ସରକାର। ଯଦି ସରକାରରେ ଥିବା ଲୋକ ସେ ଯଦି ବ୍ୟୁରୋକ୍ରାଟଙ୍କ କତିରେ ନତମସ୍ତକ ହୁଅନ୍ତି, କେଜାଣି ହେଉଥିବ ନା ହେଉଥିବ, ମୁଁ ଦେଖୁନି, ମୁଁ ତ ହେଇନି।
ହେଉଛନ୍ତି ତ
ଆଉ ହେଉଥିବେ।
ଆପଣ ହୁଅନ୍ତିନି, କିନ୍ତୁ ଅଲଗା ମାନେ ତ ହେଉଛନ୍ତି।
ମୁଁ ଯଦି ହୁଅନ୍ତି ତାହେଲେ ଦେଶ ରସାତଳକୁ ଯାଏ। ଯଦି ଏମିତି ଓଡ଼ିଶାରେ ହେଉଥିବ, ଦେଶ ରସାତଳକୁ ଯାଉଥିବ।
ଶ୍ରୀଯୁକ୍ତ ରାଉତ, ଦେଖନ୍ତୁ, ଆପଣଙ୍କୁ ବାପା ଡାକି ଆଣିଥିଲେ, ବିଜୁ ପଟ୍ଟନାୟକ ଡାକି ଆଣିଥିଲେ ଆପଣଙ୍କ ଗୁଣ ଚିହ୍ନିକି ରାଜନୀତିକୁ।
ହଁ।
ହେଲେ ଆପଣଙ୍କ ଅଭିଜ୍ଞତାକୁ ଚିହ୍ନି ପାରିଲେନି ତାଙ୍କ ପୁଅ ନବୀନ ପଟ୍ଟନାୟକ?
ଆଚ୍ଛା, ମୁଁ କେମିତି କହିବି ସେ ଚିହ୍ନିଲେ କି ନ ଚିହ୍ନିଲେ?
କିନ୍ତୁ ଆପଣଙ୍କୁ ବାରମ୍ବାର ମନ୍ତ୍ରୀ କରୁଛନ୍ତି, ମନ୍ତ୍ରୀ ପଦରୁ
ମୁଁ ତ ବେଳେବେଳେ ଭାବୁଛି, ମୁଁ ତ ବେଳେବେଳେ ଭାବୁଛି ଯେ ମୁଁ ରାଜନୀତିରେ ଅଛି, ମୁଁ କହିନାହିଁ, ମୁଁ କାହାକୁ କହିନି। ହଠାତ୍ କିନା ଦେଖିଲା ବେଳକୁ ମୋ ପୁଅକୁ ଡାକି ନେଇକରି କ'ଣ ବିଜୁ ଜନତା ଦଳର ସେକ୍ରେଟାରୀ କରିଛନ୍ତି। ମୁଁ ଜାଣିନି କି ନା, ମୋତେ କେହି କହିନାହାନ୍ତି।
ଆପଣ ଜାଣିନଥିଲେ?
ସେ ହେଲା ପରେ ମୁଁ ଖବରକାଗଜ ପଢ଼ିଲି। ମୁଁ ଡାକିକରି ପଚାରିଲି ମୋ ପୁଅକୁ, କିରେ କ'ଣ ହେଲା? ନା ହଁ, ମୋତେ ଡାକିକରି ନେଇଥିଲେ ଚିଫ୍ ମିନିଷ୍ଟର ପାଖକୁ, ତାପରେ ମୋତେ କରିଦେଇଛନ୍ତି। ମୁଁ କହିଲି ହଉ ଭଲ ହେଲା, ତୁ କର ଯା।
ଶ୍ରୀଯୁକ୍ତ ରାଉତ, ଦେଖନ୍ତୁ, ଦଳରେ ବର୍ତ୍ତମାନ ଆପଣଙ୍କର ଯାହା ସ୍ଥିତି, ଏ ସ୍ଥିତି ନେଇକି ଆପଣଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ଆପଣ ନିର୍ଦ୍ଧାରିତ କରିଛନ୍ତି?
ମୋତେ ପୁରା ବିଜୁବାବୁ କହିଛନ୍ତି, ପ୍ରୀତିରେ ହୁଏ ରାଜନୀତି, ପଇସା ବଢ଼ାଏ ସମ୍ପତ୍ତି, ସମ୍ପତ୍ତି ବଢ଼େଇବାକୁ ହେଲେ କରିବାକୁ ହୁଏ ଦୁର୍ନୀତି, ଦୁର୍ନୀତି ହେଉଛି ଶେଷର ଆରମ୍ଭ। ତେଣୁ ମୁଁ ପ୍ରୀତିରେ ରାଜନୀତି କରୁଛି ବୋଲି 40 ବର୍ଷ ହେଲା ତିଷ୍ଠିକି ରହିଛି। ଆଉ ଯିଏ ତ ଆଇଛି, ଥରେ ଆଇଲେ ଦ୍ୱିତୀୟ ଥର ଆସିପାରୁନାହାନ୍ତି, ମୁଁ କେମିତି ଏତେ ଦିନ ରହିଛି? ତେଣୁ ମୋର ଫ୍ୟୁଚର ସେଇ ଲୋକଙ୍କ ଉପରେ ନିର୍ଭର କରିବ।
କିନ୍ତୁ ଏଥର ଆପଣଙ୍କ ପୁଅକୁ ପ୍ରଶ୍ରୟ ଦିଆଯାଉଛି, ତାଙ୍କୁ ପ୍ରଭାବଶାଳୀ କରାଯାଉଛି, ତାଙ୍କୁ ଦଳର ପଦପଦବୀ ଦିଆଯାଉଛି।
ସେଇଠି ପୁରା ଅସୁବିଧାଟା, ସେ ପୁରା ମୋ ପୁଅ।
ତ ଆଗକୁ ଯଦି ଦଳରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଏ?
ମୁଁ 40 ବର୍ଷ ହେଲା ରାଜନୀତି କରୁଛି, ମୋ ପୁଅକୁ ହେଲାଣି 45 ବର୍ଷ। ମୋ ପୁଅ ଦିନ କେଉଁ ବ୍ଲକ ଅଫିସ୍ ଯାଇଛି, କେଉଁ ଥାନାକୁ ଯାଇଛି, କେଉଁ ତହସିଲକି ଯାଇଛି, କେଉଁ ପଲିଟିକାଲ ମିଟିଂ ଆଟେଣ୍ଡ କରିଛି?
କିନ୍ତୁ ଦଳୀୟ ପଦବୀରେ ଅଛନ୍ତି।
କିନ୍ତୁ ଦଳ ତାକୁ ହଠାତ୍ ଚିହ୍ନିକିରି ତାକୁ ସଭାପତି ଇଏ କ'ଣ ସେକ୍ରେଟାରୀ କରିଦେଲା, ମୋତେ ନ କହିକିରି ଇଏ କରିଦେଇଛି। ତ ସେ କଲା ପରେ ସେ ଭାବିବେନି, ହେ ଦାମ ରାଉତ ପୁଅ କ'ଣ କରୁଛି ଦେଖିବା? ମୁଁ ସେଥିରେ ବ୍ୟସ୍ତ ନୁହଁ, ମୋତେ ଲୋକ ଯାହା କହିବେ ମୁଁ ସେୟା କରିବି।
ଆଗକୁ ପୁଅକୁ ସାମ୍ନାକୁ ଆଣିବେ ନା ଆପଣ ପୁଣି ନିର୍ବାଚନ ଲଢ଼ିବେ?
ପୁଅକୁ ସାମ୍ନାକୁ ନିଶ୍ଚୟ ଆଣିଥାନ୍ତି। ମୋତେ 76 ବର୍ଷ, ମୋର ଆଣ୍ଠୁ ଗଣ୍ଠି ଧରିଛି, ମୋର ଦେହ ଟିକେ ଅସୁସ୍ଥ। ମୁଁ ଭାବୁଥିଲି ପୁଅକୁ ଆଣି ଛାଡ଼ିଦେଇ ମୁଁ ଆଉ କାହିଁ ହେବି। କିନ୍ତୁ ଯେଉଁ କାର୍ଯ୍ୟଟି ହେଇଗଲା, ମୋତେ ଯେଉଁଭଳି ରାତି ଅଧରେ ଦଳରୁ ଡିସମିସ୍ କରିଦେଲେ କ'ଣ ମନ୍ତ୍ରିମଣ୍ଡଳରୁ, କିଛି କାରଣ ନ ଜଣେଇକିରି, କିଛି କାରଣ ନଥାଇକିରି, ଏବଂ ଓଡ଼ିଶାରେ ମୋର 40 ବର୍ଷର ଯେଉଁ ସାଧନା, ମୋର ଯେଉଁ ଯଶଖ୍ୟାତି, ତାକୁ ଗୋଟେ ମୁହୂର୍ତ୍ତରେ ଯେଉଁ ପାଣିରେ ପକାଇଦେଲେ, ତାକୁ ମୁଁ ରକ୍ଷା କରିବା ପାଇଁ ଚେଷ୍ଟା କରିବିନି?
ଆଗାମୀ ନିର୍ବାଚନରେ ଆପଣ ଲଢ଼େଇ କରିବେ?
ହଁ, କି କଥା ଇଏ!
ଆପଣ ଭାବୁଛନ୍ତି କି ଯେ ଦଳ ଭିତରେ ଆପଣ ଯେମିତି କହୁଛନ୍ତି ଅନେକ କଂଗ୍ରେସ ଲୋକ ଆସିକି ଏବେ ଦଳରେ ପତିଆରା ବିସ୍ତାର କରିଛନ୍ତି, ତ ବିଜୁ ବିଚାର ମଞ୍ଚର, ବିଜୁ ଚିନ୍ତାଧାରାର ଅଧିକ ଟିକେ ଜରୁରୀ ଅଛି?
ବିଜୁ ଚିନ୍ତାଧାରା ଲୋକ ପୁରା ମୁଁ କାହାକୁ ଖୋଜିଲେ ପାଉନି ଆଖିରେ ଅଞ୍ଜନ କରିବାକୁ।
କିନ୍ତୁ ନା ତ ବିଜୁ ଜନତା ଦଳ।
ସେଇ ତ ଆପଣ ଟିକେ ପରାମର୍ଶ ଦେଉନାହାନ୍ତି। ବିଜୁ ଜନତା ଦଳ ଥିଲା ବୋଲି ସେଠି ଇଲା ପଣ୍ଡା ରାଜ୍ୟସଭାକୁ ଯାଇଥିଲେ, ବୈଜୟନ୍ତ ପଣ୍ଡା ରାଜ୍ୟସଭାକୁ ଦୁଇଥର ଗଲେ, ବୈଜୟନ୍ତ ପଣ୍ଡା ତିନିଥର ଲୋକସଭାକୁ ଗଲେ। ତେଣୁ ବିଜୁ ଜନତା ଦଳଟା ବିଜୁ ହଟିଗଲା ପରେ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଯେମିତି ରାସ୍ତାରେ, ମୁଁ ସେମିତି ରାସ୍ତାରେ।
ଦଳରେ ବିଜୁଙ୍କ ଆଦର୍ଶ ନାହିଁ, ବିଜୁଙ୍କ ଚିନ୍ତାଧାରା ନାହିଁ, ସେ ସେବା ଆଉ ତ୍ୟାଗର ଯେଉଁ ରାଜନୀତି ଥିଲା ସେ ନାହିଁ।
ବର୍ତ୍ତମାନ ପୁରା ଗୋଟେ ପରିସ୍ଥିତି ଆସିଛି, ସ୍ଥିତି ବଜାୟ ରଖିବା ପାଇଁ ନୀତି ବଦଳେଇବା।
ସେଇ କାମ କରୁଛି ଆପଣ ଦଳ?
ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ।
ଇଏ ଆପଣଙ୍କୁ ଦୁଃଖ ଦେଉଥିବ?
ଏଁ?
ଦୁଃଖ ଲାଗୁଥିବ?
ଟିକେ ଦୁଃଖ। ମୁଁ ସବୁବେଳେ ଆର୍ଟିକଲ ଲେଖୁଛି, ପଢ଼ୁନାହାନ୍ତି, ମୁଁ ତ ଲୁଚଉନି।
ତାହେଲେ ଆପଣ ଯେଉଁ ରୁବେନ ବାନାର୍ଜୀ ଏବେ ମୁଖ୍ୟମନ୍ତ୍ରୀଙ୍କ ବାୟୋଗ୍ରାଫି ଲେଖିଛନ୍ତି, ସେ ବହିଟା ପଢ଼ିଛନ୍ତି?
ମୁଁ ଟଲ୍ ମ୍ୟାନ୍ ବି ପଢ଼ିନାହିଁ, ଆଉ ଏ ଯେଉଁ ନବୀନ ପଟ୍ଟନାୟକ ବହି ବି ପଢ଼ିନାହିଁ। କାରଣ ଟଲ୍ ମ୍ୟାନ୍ଙ୍କ ବାବଦରେ ଏବଂ ନବୀନ ପଟ୍ଟନାୟକ ବାବଦରେ ମୁଁ ଏତେ କଥା ଜାଣିଛି, କୌଣସି ଲୋକ ବହିରେ ଲେଖିପାରିବ।
ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ସେଥିରେ ସେ ଦୁଇ ଲାଇନ୍ ଲେଖିଛନ୍ତି ଯେ ବିଜେଡ଼ିର ସମ୍ବିଧାନରେ ଅଛି ଯିଏ ବିଜେଡ଼ିର ସଦସ୍ୟ ହେବ ସିଏ ମଦ ପିଇବନି, ସିଗାରେଟ୍ ପିଇବନି, କୌଣସି ନିଶା ଦ୍ରବ୍ୟ ସେବନ କରିବନି। ଆଉ ସେ ଲେଖିଛନ୍ତି ଯେ ଗ୍ରାଉଜି ହୁସ୍କି ଆଉ ସିଗାରେଟ୍ ମୁଖ୍ୟମନ୍ତ୍ରୀଙ୍କ ୱିକନେସ୍। ତାହେଲେ ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତି ତାହେଲେ କ'ଣ ସମ୍ବିଧାନକୁ ମାନୁନାହାନ୍ତି?
ସେଇଟା ମୁଖ୍ୟମନ୍ତ୍ରୀ କାହିଁ କହୁଛନ୍ତି? ବିଜେଡ଼ିର ମୋଟେ ସମ୍ବିଧାନ ନାହିଁ।
ନାହିଁ?
ନା।
ଲିଖିତ ସମ୍ବିଧାନ ନାହିଁ?
ନା।
ତାହେଲେ ନିର୍ବାଚନ କମିଶନ ଆପଣଙ୍କୁ କେମିତି recognize କଲା?
ଯାହା ହେଉଛି କାଗଜପତ୍ରରେ ହେଉଛି, ସମ୍ବିଧାନ କୋଉଠି ଅଛି?
ସମ୍ବିଧାନ ଥିବ ନା, ଆପଣ ମାନୁନଥିବେ, ସମ୍ବିଧାନ କେମିତି ନଥିବ?
ସେଇ କଥା କହୁଛି ପରା, ସମ୍ବିଧାନ ଅଛି। ଯେତେବେଳେ ବିଜୟ ମହାପାତ୍ର ଥିଲା କ'ଣ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍, ବିଜୟ ମହାପାତ୍ର ତାଙ୍କ ବିରୁଦ୍ଧରେ ଦୁନିଆ କଥା କଲା। ତେଣୁ ମୁଁ ସେକ୍ରେଟାରୀ ଜେନେରାଲ ହେଲି। ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଡାକିକରି ସମ୍ବିଧାନ ସଂଶୋଧନ କରିଦେଲୁ ଯେ ଯେହେତୁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଇଏ ଦଳରେ ହାଇକମାଣ୍ଡ ନାହିଁ, ଇଏ ଦଳରେ ଯିଏ ଦଳର ସଭାପତି ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଏକମାତ୍ର କ୍ଷମତା କେନ୍ଦ୍ର। ତେଣୁ ସେ ଯାହା କରିବେ, ଯେଉଁ ନିଷ୍ପତ୍ତି ନେବେ, ସେ ବିଜୁ ଜନତା ଦଳର ନିଷ୍ପତ୍ତି। ସେ ଅନୁସାରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି, ଆମେ ତାକୁ ମାନୁଛୁ।
ଯେ ବିଜେଡ଼ି ବାରମ୍ବାର କହୁଛି ଯେ ଆମେ ସମଦୂରତା ରକ୍ଷା କରୁଛୁ ଯେଉଁ କଂଗ୍ରେସ ଆଉ ବିଜେପି ପାଖରୁ।
କଥାରେ କହିବାକୁ ମନା ଅଛି?
କାମ ସେମିତି ହେଉନି?
ସେମିତି ହେଉଥିବ ନ ହେଉଥିବ, ଆପଣ ଜାଣିବେ ଯେ ସ୍ଥିତି ରକ୍ଷା କରିବା ପାଇଁ ନୀତି ବଦଳାଯାଏ। ବର୍ତ୍ତମାନର ପ୍ରୋବ୍ଲେମ୍।
କିଛି ଉଦାହରଣ ଦେଉନାହାନ୍ତି ଯେଉଁଠି ଆପଣଙ୍କ ଦଳ ନୀତି ବଦଳେଇଛି?
ସେ କଥାଟା ଆପଣଙ୍କୁ ଭଲ ହେଇଛି ବୈଜୟନ୍ତ ବାବୁଙ୍କ ପାଇଁ।
କେମିତି ଭଲ ହେଇଛି?
ଭଲ ହେଇଛି, ସେ ନରେନ୍ଦ୍ର ମୋଦିକି ସପୋର୍ଟ କରି ଗୋଟେ ଆର୍ଟିକଲ ଲେଖିଥିଲେ ବୋଲି ତାକୁ ଏକ ହରିକା କରାହେଇଛି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନଅଟିଆ ସରକାରକୁ ଆମେ ଯେତେବେଳେ ରାଜ୍ୟସଭାରେ ଉପାଧ୍ୟକ୍ଷ କରି ଭୋଟ ଦେଇଦେଲୁ, ସମୁଦ୍ର ତାକୁ କେଉଁଠି ରଖିଲୁ? ଅନାସ୍ଥା ପ୍ରସ୍ତାବ ଆସିଲା, ଆମେ ବିରୋଧୀ ଦଳରେ ଅଛୁ, ଆମେ ମହାନଦୀ ମହାସଂଗ୍ରାମ କରୁଛୁ, ଆମେ ସ୍ୱତନ୍ତ୍ର ରାଜ୍ୟ ଦାବି କରୁଛୁ, ଆମେ ପୋଲାଭରମ କଥା କହୁଛୁ, ଆମେ ତ କାହିଁ ସେଠି ପଦେ କହିଲୁନୁ, ଅନାସ୍ଥା ପ୍ରସ୍ତାବ କକ୍ଷତ୍ୟାଗ କରି ପଳେଇ ଆସିଲୁ।
ତାହେଲେ ବିଜେଡ଼ି ଏନ୍ଡିଏ ଲାଇନ୍ରେ ଅଛି?
ମୁଁ କେମିତି ଜାଣିଲି ସେଠୁ? ମୁଁ ଯାହା ବୁଝିଲି, ଆପଣ ଯାହା ବୁଝୁଥିବେ ନା। ଆଉ ମୁଁ କହିଲି ଆମେ ଏଇ କଥା କଲାବେଳେ ଅନ୍ତତଃ ଆଉ କିଏ ହଉ ନ ହଉ, ବୈଜୟନ୍ତ ବାବୁ ଖୁସି ହେଉନଥିବେ? କଥା ଯାହା ହଉ ମୋ ଆଡ଼କୁ ଗୋଟେ ବଲ୍ ଆସୁଛି, ଏହା ଖୁସି ହେଉଥିବେ। ଆଉ
ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା, ଏବେ ସେଇ କାମଟି ଦଳ କରୁଛି।
ସେଇ କାମଟା ଲୋକେ କହୁଛନ୍ତି ନା କ'ଣ ମୁଁ କହୁଛି?
ଏଇଟା ଆପଣ ବି କହୁଛନ୍ତି ନା।
ଭଲା କଥା, ଏ ସବୁ ମୋ ତୁଣ୍ଡରେ କାହିଁ ଘିଅ ଚାଖିବାକୁ ଚେଷ୍ଟା କରୁଛନ୍ତି ବା?
ସାରା ଦେଶରେ ଗୋଟେ ମିଡ଼ିଆକୁ ନେଇକି ଏମର୍ଜେନ୍ସି ଘୋଷଣା କରାଯାଇଛି, ଅଘୋଷିତ ଏମର୍ଜେନ୍ସି ଘୋଷଣା ହେଇଛି। ଓଡ଼ିଶାରେ କ'ଣ ସେମିତି ହେଇନି?
ଓଡ଼ିଶା ତା ଅପେକ୍ଷା ବେଶୀ ହେଇଛି।
ବେଶୀ ହେଇଛି।
ହଁ।
ଆପଣ ଜଣେ ସମ୍ପାଦକ, ଇଏ ଅନୁଭବ କରୁଛନ୍ତି?
ହଁ, ମୋର ଗୋଟେ କାଗଜ ଅଛି, 16 ବର୍ଷ ହେଲାଣି ମୁଁ ତାର ଏଡ଼ିଟର। ମୁଁ ଖଣ୍ଡେ କ୍ୱାର୍ଟର ପାଇନି, ଗୁଣ୍ଠେ ଜମି ପାଇନି, ଖଣ୍ଡେ ଆଡ଼ଭର୍ଟାଇଜମେଣ୍ଟ ପାଉନି। ସେଥିରୁ ମୁଁ କ'ଣ ବୁଝିବି? ଗଣମାଧ୍ୟମରେ ମୁଁ ମାଲିକ, ଇଏ କ'ଣ ଅଛି ଆଉ କ'ଣ?
କିନ୍ତୁ ଆପଣ, ମୁଁ ଏଇ କଣ୍ଟେକ୍ସଟରେ ଆପଣଙ୍କୁ ପଚାରୁଥିଲି ଯେ ଗୋଟେ ଭାଇବ୍ରେଣ୍ଟ ଡେମୋକ୍ରେସିରେ ଗୋଟେ ମିଡ଼ିଆର ଗୁରୁତ୍ୱପୂର୍ଣ୍ଣ ରୋଲ୍ ଅଛି ନା ନାହିଁ?
ଗଣତନ୍ତ୍ରକୁ ଜଗିବା ପାଇଁ ଯେଉଁ ସଂସ୍ଥା ସୃଷ୍ଟି ହେଇଛି, ସେ ସଂସ୍ଥାକୁ ଯଦି ଆମେ ପଙ୍ଗୁ କରି ରଖିଦେବା, ତାହେଲେ ଗଣତନ୍ତ୍ରର ଭୁଲ ତ୍ରୁଟି ଲୋକଙ୍କ ପାଖକୁ କେମିତି ଆସିବ? 5 ଜଣ ସାମ୍ବାଦିକ ଯଦି ଏକାଠି ହେବେ, ଯଦି ଲେଖିବେ, ସାମ୍ବାଦିକମାନଙ୍କୁ ସବୁ ଦୋଷ ଦେବେ। ଯେଉଁ ସମ୍ବାଦପତ୍ରର ମାଲିକମାନେ ଅଛନ୍ତି, ଯେଉଁ ବୈଦ୍ୟୁତିକ ଗଣମାଧ୍ୟମର ମାଲିକମାନେ ଅଛନ୍ତି, ସେମାନଙ୍କର କଲିଜା ନାହିଁ, କିଣା ହେଇକି ରହିଛନ୍ତି। ତେଣୁ ସିଏ ଯେତେବେଳେ ତାଙ୍କ ସାମ୍ବାଦିକମାନଙ୍କୁ କହୁଛନ୍ତି ଯେ ତୁମେ କିଛି କରନା, ସାମ୍ବାଦିକ ଚାହୁଁଥିଲେ ମଧ୍ୟ କିଛି କରିପାରୁନାହାନ୍ତି।
ଶେଷ ପ୍ରଶ୍ନ ରହିବ ଯେ ଯେଉଁ ମିଡ଼ିଆ ହାଉସ୍କୁ ବୟକଟ୍ କରାଯାଇଥିଲା, ସେ ମିଡ଼ିଆ ହାଉସ୍ର ଟକ୍ ଶୋ ଖୋଲା କଥାର ହଟ୍ ସିଟ୍ରେ ଆପଣ କନସିକ୍ୱେନ୍ସ?
ମୋତେ ତ, ମୁଁ ଆପଣଙ୍କୁ କହୁଛି ବୟକଟ୍ କରାଯାଇଥିଲା, ମୋତେ ତ କେହି କହିନାହାନ୍ତି ନା। ମୋତେ ଯଦି କହିଥାନ୍ତେ ତେବେ OTV ତମେ କେବେ ଯିବ ନାହିଁ, ମୁଁ ହୁଏତ ଦଳୀୟ ଶୃଙ୍ଖଳା ଦୋଷରୁ ଆସିନଥାନ୍ତି। ସେ କଥା ତ ମୋତେ କେହି କେବେ କହିନାହାନ୍ତି।
ତ ଏ ଘଟଣା ପାଇଁ ଯଦି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ?
କାର୍ଯ୍ୟାନୁଷ୍ଠାନ କ'ଣ ହେବ? ମୋର ତ CBI କି ଡର ନାହିଁ, ଭିଜିଲାନ୍ସକୁ ଡର ନାହିଁ, ଆଉ କିଛି ପଦପଦବୀ କି ଆଉ ଆକ୍ସନଟା କ'ଣ ନେବେ?
ପଦପଦବୀ ତ ନାହିଁ ଏବେ।
କହିବେ ବିଜୁ ଜନତା ଦଳରୁ ବାହାର କରିଦେବୁ। ମୁଁ କେଉଁ ବିଜୁ ଜନତା ଦଳରେ ଅଛି ବୋଲି ଜାଣୁଛ କି?
ଆପଣ ନାହାନ୍ତି।
ବିଜୁ ନାଁଟା ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ମୁଁ ଅଛି। ମୋତେ ବାହାର କରିଦେଲେ ମୁଁ ରହିବି, ମୋତେ ରଖିଲେ ମୁଁ ରହିବି। ବିଜୁ ନାଁଟା ଯେଉଁଦିନ ଯିବ ସେଇଦିନ ମୁଁ ରାଜନୀତିରେ ନାହିଁ।
ସଂକ୍ଷେପରେ ଉତ୍ତର ଦେଲେ, ବିଜୁ ଜନତା ଦଳର ଯଦି ନାଁ ପରିବର୍ତ୍ତନ ହେଇଯିବ, ଏ ଦଳର ସେ ପ୍ରଭାବ ରହିବ?
ବିଜୁ ଦଳର ନାଁଟା ଯେଉଁଦିନ ବଦଳିଯିବ, ଆଉ କି ଦଳ ହେଇଯିବ, ସେଦିନ ବିଜୁ ଜନତା ଦଳ ଆଉ କ୍ଷମତାକୁ ଆସିପାରିବନି।
ଇଏ ଆପଣଙ୍କର ଭବିଷ୍ୟତବାଣୀ।
ବିଜୁ ଜନତା ଦଳ ନ୍ୟାୟ କରୁ, ଅନ୍ୟାୟ କରୁ, ଭଲ କରୁ, ମନ୍ଦ କରୁ, ମିଡ଼ିଆଙ୍କର କଣ୍ଠରୋଧ କରୁ, ଯାହା କିଛି କରୁ, କିନ୍ତୁ 19 ମସିହାରେ ବିଜୁ ଜନତା ଦଳ ସରକାର କରିବ। କାହିଁ କରିବ ନା, ଆମେ ବିଧାନସଭାରେ 117 ଅଛୁ, କଂଗ୍ରେସ 15 ଅଛି। 15 75ରେ ପହଞ୍ଚିବା ସମ୍ଭବ ନୁହଁ। କି ଭାରତୀୟ ଜନତା ପାର୍ଟି 10 ଅଛି, ସିଏ ସେଇ 73 74 ପହଞ୍ଚିବାଟା ସମ୍ଭବ ନୁହଁ। ହୁଏତ ତାଙ୍କର ସଂଖ୍ୟା କିଛି ବଢ଼ିପାରେ, ବିଜେଡ଼ିର ସଂଖ୍ୟା କିଛି କମିପାରେ, ସରକାର ହେବ।
କିନ୍ତୁ ସରକାର ବିଜେଡ଼ି ଶ୍ରୀଯୁକ୍ତ ରାଉତ, ଧନ୍ୟବାଦ। ଏତେ କଟକଣା ସତ୍ତ୍ୱେ ଆପଣ ଆସିଲେ, ଖୋଲା କଥାର ହଟ୍ ସିଟ୍ରେ ବସିଲେ ଏବଂ ଅନେକ କଥା ଖୋଲିକି କହିଲେ, ଅନେକ ପରାମର୍ଶ ମଧ୍ୟ ଦେଲେ। ଦର୍ଶକ ବନ୍ଧୁ, ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ବିଜେଡ଼ିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଅନେକ କଥା ଖୋଲିକି କହିଛନ୍ତି, କିନ୍ତୁ ଆଉ କିଛି ଭିତରେ ରଖିଛନ୍ତି, ସମୟ ଆସିଲେ କହିବେ ବୋଲି ମଧ୍ୟ କହିଛନ୍ତି। ଖୋଲା କଥାରେ ଆଜି ତ ସମୟ ଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।